ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସୋ ଆଜିର ସକାଳଟା ମୁଁ ଷ୍ଟାର୍ଟ କରୁଛି ମୋ କଫିରୁ। ଆକ୍ଚୁଆଲି କଫିଟା ସବୁବେଳେ ମୁଁ ପିଏ, ବଟ୍ ଆଜି ମୁଁ ଦେଖେଇ ଦେଉଛି ଯେ ମୁଁ ଆଜି କଫି ବନାଉଛି। ମୋ କଫି ତ ଆଜି ସରିଯାଇଛି, ବଟ୍ ଲାଷ୍ଟ ଡେ ତା'ର। ତାକୁ ମୁଁ ଭଲସେ ସେ ବଟଲ୍କୁ ଧୋଇକି ବି ପକାଇଦେଲି। ମୁଁ କହିଲି ଭଲସେ ଧୋଇ ଧାଇକି ତାକୁ ପ୍ରପର୍ ୟୁଜ୍ କରିଦେବା। ଯେମିତି ଆମେ କୋଲଗେଟ୍ ସରିଗଲେ କାଟିକି ତାକୁ ୟୁଜ୍ କରିଦିଏ ପୁରା ପୋଛି ପାଛିକି, ସେମିତି କଫି ବି ସେମିତି ମୁଁ ପୁରା ପୋଛି ପାଛିକି ତାକୁ ଢାଳି ପକାଇଲି। ଆଉ ମୋର ଯାହା ହଉ ଥ୍ୟାଙ୍କଫୁଲି ଗୋଟେ କପ୍ କଫି ହେଇଗଲା। ଆଉ ମୁଁ ଯେବେଠୁ କଫି ପିଇବା ଷ୍ଟାର୍ଟ କଲିଣି, ମୁଁ ଆଉ ଚା ପିଇବା ପାଇଁ ଏତେ ଇଣ୍ଟରେଷ୍ଟ ନେଉନି, ଜଷ୍ଟ because ଏଇଟା ବହୁତ ସ୍ପିଡ଼ ହେଇଯାଉଛି। କ୍ଷୀର ଟିକେ ଗରମ କରିକି ତା ଦେହରେ କଫି ଗୋଳେଇକି ସାଙ୍ଗେ ସାଙ୍ଗେ ପିଇଦେବା, ତ ସେଇଟା ହେଉଛି ଇଜି। ଆଣ୍ଡ ମୁଁ ବହୁତ ଗୁଡ଼ିଏ ନିଜକୁ ପଜିଟିଭ୍ ରଖିବା ପାଇଁ ଭିଡ଼ିଓସ୍ ଦେଖୁଛି, ଯେଉଁଥିରେ କି ସକାଳୁ ଉଠିକି ଏମିତି ଟିକେ ଯେଉଁ ମାନିଫେଷ୍ଟେସନ୍ କରିବ, ନିଜକୁ ଟିକେ ଟାଇମ୍ ଦେବ, ଟିକେ ଠାକୁରଙ୍କୁ ଟିକେ thank you କହିବ, ୟୁନିଭର୍ସକୁ thank you କହିବ। ତ ଆଖି ବୁଜିକି ଟିକେ ସବୁ ପଜିଟିଭ୍ ଜିନିଷ ସକାଳୁ ସକାଳୁ ଉଠିକି ଭାବିବ। ରାତିରେ ଶୋଇଲା ବେଳେ ବି କରିବ। ରାତିରେ କ'ଣ ହୁଏ କି, ମୁଁ ଯେହେତୁ ପୁଅ ସହିତ ଖେଳିକି ତାକୁ ଶୋଇକି ଶୋଇଲା ବେଳକୁ ମୋ ମାଇଣ୍ଡରୁ ପଳାଏ, ମୁଁ ବହୁତ ହାଲିଆ ହେଇଯାଇଥାଏ, ନିଦ ହେଇଯାଉଛି। ବଟ୍ ସକାଳୁ ସକାଳୁ ମୁଁ ଏବେ ପ୍ଲାନ୍ କରିଛି ଯେ ମୁଁ ସକାଳୁ ଉଠିକି ଏଇଟା କରିବି। ପୁରା ଠାକୁରଙ୍କୁ ବହୁତ thank you କହିବି, ଯାହା ବି ମୋତେ ଦେଇଛନ୍ତି। I am so happy କି ମୋତେ ଦେଇଛନ୍ତି। କାରଣ ଆମେ ଯଦି କମ୍ପେୟାର କରିବା ଆମଠୁ ଭଲମାନଙ୍କୁ, ଆମେ ଦୁଃଖ କରିବା। ବଟ୍ ଆମେ ଯେତେବେଳେ ଆମ ନିଜଠୁ ଯେଉଁମାନେ ଖରାପରେ ରହୁଛନ୍ତି ତାଙ୍କ ସହିତ କମ୍ପେୟାର କରିବା ନା, ତାହେଲେ ଆମେ ବ୍ଲେସ୍ଡ ଫିଲ୍ କରିବା କି ଯାହା ହଉ, thank ଗଡ଼୍, ଆମ ପାଖରେ ଘର ଅଛି, ଆମେ ଡ୍ରେସ୍ ପିନ୍ଧୁଛେ, ଆମେ ଯାହା ଇଚ୍ଛା କରୁଛେ ଖାଉଛେ। ଆଉ ମାନେ କହନ୍ତିନି, ସେମିତି ଦେଖିବାକୁ ଗଲେ ହଁ, ଗୋଟେ ବଡ଼ ଘର ନାହିଁ, ବଟ୍ ଘର ତ ଅଛି ନା। ଆମେ ଘର ନିଜ ଘର ନହେଲେ ବି ରେଣ୍ଟ ଦେଇକି ରହି ତ ପାରୁଛେ ନା, ରେଣ୍ଟ ପଇସା ଦେଇପାରୁଛେ। ସୋ ଏଇସବୁ ଜିନିଷ ଭାବି ୟୁନିଭର୍ସକୁ ଆଉ ଭଗବାନଙ୍କୁ thank କରିବ ସକାଳୁ, thank you କହିବ, ଯାହା ବି ୱିଶ୍ ଅଛି ମାଗିବ। ଆଉ ତା ପାଇଁ କହିବ ଯେ ଏମିତି ମୁଁ ଆପଣଙ୍କୁ ମାଗୁଛି, ବଟ୍ ମୁଁ ପରିଶ୍ରମ କରିବି, ଏମିତି ନାହିଁ ଯେ ମୁଁ ଫ୍ରିରେ ପାଇବି। ମୁଁ ହାର୍ଡ଼ୱାର୍କ କରିବି, ଆପଣଙ୍କ ବ୍ଲେସ୍ ଥାଉ, ବାସ୍ ଆପଣ ମୋତେ ଆଶୀର୍ବାଦ କରିଥାନ୍ତୁ ଭଗବାନ, ବାସ୍। ଏବେ ଚାଲନ୍ତୁ କମ୍ପ୍ୟୁଟର ପଢ଼ିବା। ମୁଁ ଆଜି କମ୍ପ୍ୟୁଟର ପଢ଼େଇବି, ପୁରା ଯାହା ପଢ଼ୁଛି ଆପଣଙ୍କୁ କହିବି। ତାପରେ ଅଳ୍ପ ଟିକେ ଭିଡ଼ିଓ କରିସାରିଲା ପରେ ମୁଁ ପୁଣି ତାକୁ ଭଲସେ ପଢ଼ିବି।
ସୋ ଆଜି କମ୍ପ୍ୟୁଟର ପଢ଼ିବା। କମ୍ପ୍ୟୁଟରର ଫାର୍ଷ୍ଟ ହେଉଛି what is computer? ଆମେ ସମସ୍ତେ ଜାଣିଛେ, electronic device that operation data. Input କରିବା ଆମେ ଡାଟା ଯଦି ଆଉଟପୁଟ୍ ମିଳିବ। ସୋ it's consist of, ମାନେ ଆମର ହେଉଛି data input, output and information. Hardware, software, CPU, memory, all are there. ଠିକ୍ ଅଛି। ରାମ୍, ରମ୍ ସବୁ ତ ଆମେ ଜାଣିଛେ। ତାର ଇନପୁଟ୍ ୟୁନିଟ୍ ବି ଆମେ ସବୁ ଜାଣିଛେ କି an input unit responsible for all types of inputting operation. It follows the following set of activities: accept data or instruction from the user, convert the accepted data or instruction into computer readable form. So ଆମର ନା ହିଷ୍ଟ୍ରି ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆମେ ସମସ୍ତେ ଜାଣିଛେ ଆଉଟପୁଟ୍ ୟୁନିଟ୍ କ'ଣ, ମେମୋରି ୟୁନିଟ୍ କ'ଣ, ସେଣ୍ଟ୍ରାଲ୍ ପ୍ରୋସେସିଂ ୟୁନିଟ୍ କ'ଣ, ALU କ'ଣ, କଣ୍ଟ୍ରୋଲ ୟୁନିଟ୍ କ'ଣ। ଆଉ ଟାଇପ୍ସ ଅଫ୍ କମ୍ପ୍ୟୁଟରରେ ଆମେ ଜାଣିଛେ କି ତାର ବହୁତ ଯେଉଁ ସାଇଜ୍କୁ ନେଇକି ହେଇଛି। ସୁପର କମ୍ପ୍ୟୁଟର ଅଛି, ମେନ୍ ଫ୍ରେମ୍ କମ୍ପ୍ୟୁଟର ଅଛି, mini computer, micro computer, super computer ଯେଉଁଟା ଆମର ଯେଉଁ ସାଇଣ୍ଟିଷ୍ଟ ମାନେ ୟୁଜ୍ କରୁଛନ୍ତି। ତାପରେ ମେନ୍ ଫ୍ରେମ୍ କମ୍ପ୍ୟୁଟର ହେଉଛି ଯେଉଁଟାକି powerful computer, they are quite expensive. ଆଉ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ମାନଙ୍କରେ ଯେଉଁ ୟୁଜ୍ ହେଉଛନ୍ତି, ଯେଉଁଠି ଆମର ମେନ୍ ଫ୍ରେମ୍ ଆଉ ରନ୍ there business operation, ବଡ଼ ବଡ଼ କମ୍ପାନୀ ମାନଙ୍କରେ ୟୁଜ୍ କରୁଛନ୍ତି ଆଉ ବ୍ୟାଙ୍କସ୍ ମାନଙ୍କରେ ୟୁଜ୍ ହେଉଛି। ବାକି ମିନି କମ୍ପ୍ୟୁଟର ଯେଉଁଟା ଆମେ ୟୁଜ୍ କରୁଛେ, ବିଜନେସ୍ ଫାର୍ମ ଦଶ ଇଏ କମ୍ପ୍ୟୁଟର ମାନେ ସ୍ମଲ୍ ବିଜନେସ୍ରେ ବି ହେଉଛି ଆଣ୍ଡ ଆମେ ବି ୟୁଜ୍ କରୁଛେ। ଆଉ ଆମର ହେଉଛି ମାଇକ୍ରୋ କମ୍ପ୍ୟୁଟର। ମାଇକ୍ରୋ କମ୍ପ୍ୟୁଟର କ'ଣ? ଯେଉଁଟାକି ଆମେ ଡେସ୍କଟପ୍ ଯେଉଁ ୟୁଜ୍ କରୁଛେ, ଡେସ୍କଟପ୍, ଲ୍ୟାପଟପ୍, ଏସବୁ ହେଉଛି ମାଇକ୍ରୋ କମ୍ପ୍ୟୁଟର। ହିଷ୍ଟ୍ରିଟା ହେଉଛି, ସୋ ହିଷ୍ଟ୍ରି ହେଉଛି କ'ଣ? Evolution of computer started from Blaise Pascal, who invented the first mechanical adding machine in 1642. ତ 1642ରେ ହେଉଛି ଏଇଟା କିଏ ବାହାର କରିଥିଲେ? କମ୍ପ୍ୟୁଟର ରେଭଲ୍ୟୁସନ୍ କିଏ କରିଥିଲେ? ଆମର ପାସ୍କାଲ। ପାସ୍କାଲ ତ ଆମେ ଜାଣିଛେ। ତ then Baron Gottfried Wilhelm von Blaise of Germany invented the first calculation for multiplication in 1671. ଏଇଟା ମୁଁ ଜାଣିନଥିଲି। ତାପରେ during the same period, Herman Hollerith came up with the concept of punched cards that computers use as input medium. In 19th century, Charles Babbage developed a difference engine in the year 1800. Charles Babbage ଆମର କେବେ ଆସିଲେ? 19th century. He came up with a new idea of a completely automatic analytical engine for performing the best arithmetic function. Analytical engine କିଏ କରିଥିଲେ? Charles Babbage.
In 1940, Dr. John von Neumann introduced the stored program concept, that is, sequence of instructions and data first stored in memory before execution. Computer generation ହେଉଛି ଆମେ ଜାଣିଛେ five generation. It is framework to include both hardware and software technology for the growth of computer stage by stage. There are five generation of computer. First generation ଆମେ କ'ଣ ୟୁଜ୍ କରୁଛେ? ଭ୍ୟାକ୍ୟୁମ୍ ଟ୍ୟୁବ୍। ମନେ ରଖିବା ଦରକାର, ମାନେ ଯେଉଁ ଜେନେରେସନ୍, ଫାର୍ଷ୍ଟ ଜେନେରେସନ୍ର ଟାଇମିଂଟା, ଠିକ୍ ଅଛି, 1942ରୁ 1955। ଆଉ ତା ସହିତ ହେଉଛି ତା'ର ଇଏଟା, ମାନେ କ'ଣ ୟୁଜ୍ କରୁଥିଲେ ସେଥିରେ? ଭ୍ୟାକ୍ୟୁମ୍ ଟ୍ୟୁବ୍। ଫାର୍ଷ୍ଟ ଜେନେରେସନ୍ରେ କ'ଣ ୟୁଜ୍ ହେଇଥିଲା? ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଇଥିଲା। ତାପରେ ସେଇ ଫାର୍ଷ୍ଟ ଜେନେରେସନ୍ରେ କେଉଁଗୁଡ଼ା ସବୁ ଯାଉଥିଲେ? ଏନିଆକ୍, ଏଡଭାକ୍, ୟୁନିଭାକ୍, IBM, ଏଗୁଡ଼ା ସବୁ ଫାର୍ଷ୍ଟ ଜେନେରେସନ୍ ଯାଇଥିଲା। ତାପରେ ହେଉଛି ସେକେଣ୍ଡ ଜେନେରେସନ୍। ସେକେଣ୍ଡ ଜେନେରେସନ୍ 1955ରୁ 1964। ତା ଦେହରେ କ'ଣ ହେଇଛି, ୟୁଜ୍ ହେଇଥିଲା? ଟ୍ରାଞ୍ଜିଷ୍ଟର। ସେକେଣ୍ଡରେ କ'ଣ ହେଇଥିଲା? Generation replace transistor in place of vacuum tubes. ତ ଯେହେତୁ ଫାର୍ଷ୍ଟ ଜେନେରେସନ୍ ଭ୍ୟାକ୍ୟୁମ୍ ଟ୍ୟୁବ୍ ଥିଲା, ସେକେଣ୍ଡ ଜେନେରେସନ୍ରେ ସେ କ'ଣ କଲା? ଟ୍ରାଞ୍ଜିଷ୍ଟର ଆସିକି କାହାକୁ ରିପ୍ଲେସ୍ କଲା? ଭ୍ୟାକ୍ୟୁମ୍ ଟ୍ୟୁବ୍ସକୁ। ତ ତାପରେ କ'ଣ, ଏଥିରେ କ'ଣ ବ୍ୟାଚ୍ ଅପରେଟିଂ ସିଷ୍ଟମ୍ ଆସିଲା ତ ସେକେଣ୍ଡ ଜେନେରେସନ୍ରେ। ସବୁ ତାର ହେଉଛି ଏକ୍ଜାମ୍ପଲ୍ କ'ଣ? ସେ CDS, Honeywell, IBM 7030, ଏଗୁଡ଼ା ସବୁ ସେକେଣ୍ଡ ଜେନେରେସନ୍। ଥାର୍ଡ଼ ଜେନେରେସନ୍ରେ କ'ଣ? ଇଣ୍ଟିଗ୍ରେଟେଡ୍ ସର୍କିଟ୍ସ ଆସିଲା, ସେ ଟ୍ରାଞ୍ଜିଷ୍ଟରକୁ ରିପ୍ଲେସ୍ କଲା, ଯେଉଁଥିରେ କି ଏଥିରେ କ'ଣ ହେଉଛି? Several electronic computers of transistor, resistor and capacitor on single chip of silicon. ତାପରେ ଆର ଏ ଯେଉଁ ଇୟର୍ଟା କେତେ? 1964ରୁ 1975। କମ୍ପ୍ୟୁଟର ସବୁ କ'ଣ, ଆଉ ଯେଉଁ ଏକ୍ଜାମ୍ପଲ୍ ସବୁ କ'ଣ କ'ଣ ସବୁ ଥିଲା? PDP 8, PDP 11, CDS, CDC 6600। ତାପରେ ଆସିଲା ଫୋର୍ଥ ଜେନେରେସନ୍, ଯେଉଁଥିରେ 1975ରୁ 1989। ଏଥିରେ ଆମର କ'ଣ ହେଇଥିଲା, କ'ଣ ୟୁଜ୍ ହେଇଥିଲା? ICs, use ICs with VLSI, very large scale integration ହେଇଥିଲା। It came up with a new idea of GUI, graphical user interface. It also supported object oriented concept. Example, Apple ଆସିଗଲା, Cray, Cray X, TRS 80, VAX 9000. Fourth generation is very important. ଆଦେହରେ Apple ପଳେଇ ଆସିଛି, ଠିକ୍ ଅଛି। 1975 to 1989। ଏଥିରେ ଆମର କ'ଣ ଅପରେସନ୍ ୟୁଜ୍ ହେଲା, ଯେଉଁଟାକି very large scale integration use ହେଇଥିଲା ICS, ଠିକ୍ ଅଛି। ତାପରେ ଆଦେହରେ ବି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କ'ଣ? Graphical user interface. ତାପରେ ଫିଫ୍ଥ ଜେନେରେସନ୍। ଫିଫ୍ଥ ଜେନେରେସନ୍ ଆମର 1989ରୁ ପ୍ରେଜେଣ୍ଟ ଆମେ ୟୁଜ୍ କରୁଛେ ଫିଫ୍ଥ ଜେନେରେସନ୍। ଏଥିରେ ICs with VLSI, ultra large scale integration technology, longer capacity memory ଆଉ କ'ଣ ହାର୍ଡ଼ ଡିସ୍କ ଆମେ ଏଇଟା ହେଉଛି ଆମେ ୟୁଜ୍ କରୁଛେ। It uses new concept parallel processing on the basic idea about internet. This type of computer can both PCs and workstation. It supports all types of internet based application, which part and parcel of Java language. IBM Bruce William PC, SIG Origin 2000, Param supercomputer, ସେ ସବୁ ହେଉଛି ଆମର କ'ଣ ଫିଫ୍ଥ ଜେନେରେସନ୍ରେ ଯାଉଛି। ତ ଏତିକି ଏବେ ମୁଁ ପଢ଼ିଦେବା, ବାକି ମୁଁ ଏଗୁଡ଼ାକ ସେସବୁ ଗୋଟେ ଥର ମୁଁ ମାରିଦେଉଛି। ତାହେଲେ ଏତିକି ଆମେ ଆଜି ପାଇଁ ମୁଁ ଏଠି ମୋ ଭିଡ଼ିଓରେ ସେୟାର କରୁଛି ଯେ computer, what is computer, computer ସବୁ କ'ଣ ଅଛି, ମାନେ made of computer, computer made up of what, input, output, information, data, ଏଗୁଡ଼ା ସବୁ କମ୍ପ୍ୟୁଟର ଯାଉଛି, ମେମୋରିଜ୍, ଟାଇପ୍ସ ଅଫ୍ କମ୍ପ୍ୟୁଟର, ମାନେ ତାପରେ ହେଉଛି ଆମର ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର, ତାପରେ ତାର ଜେନେରେସନ୍, ଠିକ୍ ଅଛି।